ସେ ଗୁରୁତ୍ୱର ସହ ବିଚାର କରିଛି। ପ୍ରାୟ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଜଣେ ଜଣେ ଏମ୍ଏଲ୍ଏକୁ ଦାୟିତ୍ୱ ଦିଆହେଉଛି। ପ୍ରତି ୱାର୍ଡ଼ରେ 40 ଜଣଙ୍କୁ ଆଲର୍ଟ କରାହେଇଛି। ପ୍ରତି 5ଟା ପଞ୍ଚାୟତରେ ଜଣେ ଜଣଙ୍କୁ ଆଲର୍ଟ କରାହେଇଛି। 40 ଜଣ ଷ୍ଟାର କ୍ୟାମ୍ପେନର ଲିଷ୍ଟ ମଧ୍ୟ ବାହାରି ଯାଇଛି। ଗୁରୁତ୍ୱର ସହିତ ବିଚାର କରୁଛେ ବାଇ ଇଲେକ୍ସନକୁ କଂଗ୍ରେସ ଜାତୀୟ ସ୍ତରରେ ପକାଇବା ପାଇଁ ଯେଉଁ ଦାୟିତ୍ୱ ଦିଆହେବ, ସେମାନେ ସମସ୍ତେ ଗାଁରେ ରହିବେ, ସେ ୱାର୍ଡ଼ରେ ରହିବେ, ଲୋକଙ୍କ ପାଖରେ ରହିବେ, ବୁଥ୍ ପାଖରେ ରହିବେ, ପୁଲିଂ କରାଇବେ, କାଉଣ୍ଟିଂ ସାରି ଘରକୁ ଆସିବେ। ସମସ୍ତେ ଜାଣିଗଲେ ବିଜୁ ଦଳ ଡକାୟତ ଦଳ, ବେପାରୀ ଦଳ। ସେ ଦଳର 24 ବର୍ଷ ତଳେ ଭଡ଼ା ଘରେ ଥିଲେ, ସେନା ବିରାଟ ଅଟ୍ଟାଳିକା। ଆଉ ଦ୍ୱିତୀୟ ଆଞ୍ଚଳିକ ଦଳ ହିସାବରେ ଯଦି ହେଭି ଆମାଉଣ୍ଟ କାହା ପାଖେ ଅଛି, ବିଜେଡ଼ି ପାଖରେ ଅଛି। ପଇସା ବଳରେ ସେ ଦଖଲ କରିବାକୁ ବସିଛନ୍ତି। ସେଠି ପଇସା ବଳ କାମ ଦେବନି କି ମାନବିକତା କାମ ଦେବନି, କାହିଁକିନା ତାଙ୍କ ବାପା ଯେଉଁ ଝିଅକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତାଙ୍କ ବାପାକୁ ମାରି ଦିଆଯାଇଛି, ହତ୍ୟା କରାହେଇଛି। ତେଣୁ ଲୋକ ସେଠି ଅଥୟ ସ୍ତରରେ ଅଛନ୍ତି। କଂଗ୍ରେସ ଆଡ଼େ ମୁହାଁଇଲେଣି ଦରଦାମ ପାଇଁ। ନରେନ୍ଦ୍ର ମୋଦିର ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଏବଂ ନବୀନ ପଟ୍ଟନାୟକର ଫରେନ୍ରେ ବୁଲି ଫରେନ୍ ପତିଆରା, ସାରା ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି ତାଙ୍କୁ ଏକାଠି କରିବେ। ଏକାଠି କରିବେ ନା ତାସ ଖେଳେଇବେ ମ ଡାଲମା ଭାତ ଖୁଆଇବେ? ଆଏ ଯାଇଛ ତମେ, ବୁଲିକି ଆଇଲ, ଗୁଡ଼େ ରାଜ୍ୟର 35ଟା ଅଣ ଓଡ଼ିଆ ଅଫିସରଙ୍କୁ ନେଇକି ବୁଲାବୁଲି କରି ଓଡ଼ିଆ ପଇସା ବର୍ବାଦ କରିକି ଆସ ନୂଆ ଆଇଡ଼ିଆ ନେଇ। ଏଗୁଡ଼ା ବଡ଼ ବଡ଼ କଥା କହୁଛ। ବିଶ୍ୱ ଓଡ଼ିଆଙ୍କୁ ଏକାଠି କରିବ ତମେ? ତମ ବାପା ବିଶ୍ୱ ଓଡ଼ିଆକୁ ଏକାଠି କରୁଥିଲେ, ତମେ ଆଇଲ ପୁରା ବିଶ୍ୱ ଚନ୍ଦ୍ରଲୋକରେ ଯିଏ ଅଛନ୍ତି ତାକୁ ଆଣ।